ଗଲା କୁଆଡ଼େ ବେ? ମୁଁ ସେଣ୍ଟ ଫେଣ୍ଟ ପକେଇ ଯାଛା ତା କଲି, ଶଳା ଗଲା। ଏ ମା ଧିଆ, ଆବେ କୁଆଡ଼େ ଗଲୁ ବେ?
ଗୁରୁଦେବ,
ଶୀଘ୍ର ଆ।
ଗୁରୁଦେବ, ଇଏ ଗୁରୁଦେବ।
ହଉ, ହେଲା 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 ହେଲା, ଉଠ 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 ଉଠ। ହେଇ, ତୁ କୁଆଡ଼େ ଯାଇଥିଲୁ? ଅନେଇ ଅନେଇ ମୋ ଆଖିରୁ ପାଣି ମଲାଣି।
ହେଇଠି ଗୁରୁଦେବ।
ଆଁ, କଣ ହେଲା?
ତମେ ମୋ ହାତରେ ଯୋଉ ଚିଠିଟା ଦେଇନଥିଲ,
ହଁ।
ବଲିହା ବାଛୁଥିଲା। ହେଇଠି ଗୁରୁଦେବ।
କଣ?
ଏଇଟା କୋଉ ଚିଠି ଥିଲା କି?
ତୁ କଣ ଭାବୁଛୁ ଯାଇ ଯାଇ ଚିଠି ନା କଣ? ଏ ସେଟା ବା ଅତର ଛିଞ୍ଚା ଲାଭ୍ ଲେଟର।
ଅତଲ ଛିଞ୍ଚା ଲଭ ଲେଟର ମାନେ?
ମାନେ ହେଲା ସେଇ ଲେଟର ଲେଖିବା ପାଇଁ ମୋର 500 ଟଙ୍କା ଖର୍ଚ୍ଚ ହେଇଛି।
500 ଟଙ୍କା ଖର୍ଚ୍ଚ ହଉଛି?
ହଁ।
ଆଉ?
ଆଉ କଣ?
ଆଉ?
ଆଉ କଣ?
ଦେଖା, ହିସାବ ଦେଲ।
ହିସାବ ନବୁ?
ହଁ।
ନଉନୁ ହିସାବ। ଲଫାପା ଦାମ ହଉଛି 5 ଟଙ୍କା।
ହଁ, 5 ଟଙ୍କା।
ଚିଠି ଲେଖାଯିବ ଯୋଉ କଲମରେ, ତା ଦାମ ହଉଛି 25 ଟଙ୍କା। ହିସାବ କର କେତେ ହେଲା।
ହଁ, 5 ଟଙ୍କା, 25 ଟଙ୍କା।
ହଁ।
ଗୁରୁଦେବ, 30 ଟଙ୍କା।
30 ଟଙ୍କା।
ହଁ।
ଚିଠି ଲେଖିବା ପାଇଁ ମୁଡ ଆଣିବା ପାଇଁ ଗୋଟେ ଅଫିସର ଚଏସ୍ ଦରକାର ହେଲା, ତା ଦାମ ହେଲା 150 ଟଙ୍କା। ହିସାବ କର କେତେ ହେଲା।
150 ଟଙ୍କା, 30 ଟଙ୍କା, ଗୁରୁଦେବ, 180 ଟଙ୍କା।
180 ଟଙ୍କା।
ହଁ।
ଚିଠି ଲେଖି ସାରିଲା ପରେ ଗୋଟେ ଡେମିନ ସେଣ୍ଟ ଛିଞ୍ଚା ଗଲା, ତା ଦାମ ହେଲା 120 ଟଙ୍କା। ହିସାବ କର କେତେ ହେଲା।
100 କଲେ 100 ଅଛି, 100 କଲେ 100 ଅଛି। ଗୁରୁଦେବ, 300 ଟଙ୍କା।
ଆଁ? 300 ଟଙ୍କା।
ହଁ।
ସେ ଚିଠି ନେଇକରି ମାଷ୍ଟରାଣୀକୁ ଦବୁ, ତୋ ମଜୁରୀ ହେଲା 200 ଟଙ୍କା। ହିସାବ କର କେତେ ହେଲା।
300 ଟଙ୍କା, 200 ଟଙ୍କା, 200 ଟଙ୍କା, 300 ଟଙ୍କା। ଇଏ ବାପାଲେ, ଇଏ ସାମାନ୍ୟ ଚିଠିଟା ପାଇଁ 500 ଟଙ୍କା ଖର୍ଚ୍ଚ।
ଏ ସରିଗଲା, ମୋ ମାନ ମତ ସବୁ ସରିଗଲା। ମା ଧିଆ, ସେ ଚିଠି ମୋ ଜେଜ ଲେଖୁଥିଲେ, ତାପରେ ମୋ ବାପା ଲେଖିଲେ, ତାପରେ ମୁଁ ଲେଖୁଛି। ହେଇ ଶୁଣ ଶୁଣ, ହେଇ, ସେ ଚିଠିଟା ନେଇ ସେ ମାଷ୍ଟରାଣୀକି ଦେଲୁ, କୁଲକୁଲ ହଉଥିଲା କି? ତତେ କଣ କହୁଥିଲା କି? ତୋ ହାତରେ କିଛି ଖବର ଦେଲା କି?
ସେ ମାଷ୍ଟର ଆଣ୍ଟିଆ କଣ ଘରେ ଥିଲା କି?
ଆଉ?
ଚିଠିଟାକୁ ତା ମାକୁ ଦେଇକି ପଳେଇ ଆଇଲି।
ଏ ସରିଗଲା, ସରିଗଲା।
କଣ ସରିଗଲା ଗୁରୁଦେବ?
ସରିଗଲା। ଆଉ କଣ କିଛି ବାକି ରଖିଛୁ? କାଇଁ, ସବୁ ସାରିଦେଲୁ।
କଣ ସାରିଗଲି?
ହଇରେ ହୁଣ୍ଡାଟା।
କଣ?
ସେ ଚିଠିଟା ନେଇ ସେ ମାଷ୍ଟରାଣୀକୁ ଦେବା କଥା, ତୁ ତା ମାକୁ ଦେଲୁ କେମିତି?
ଆସିବେ ନଥିଲା।
ତା ମା ଆସିଲା, ଆମ ଅବସ୍ଥା ରଖିବ।
ଆଉ
ଜଗନିଖିଆ ବାଡ଼ି ପଶା ରହି ଜଳା ଲାତ ପଶା ଗଜା।
ଆଇଲା, ସମାଳେ ଆଇଲା। ହେଇଲୋ ବା, ହେଇଲୋ ବା। ଏ।
ଆରେ ଜଗନିଖିଆ।
ଏ ମାଉସୀ, ମାଉସୀ ମରିଗଲି। ଏ ମାଉସୀ, ଏ ମାଉସୀ।
ଜଗନିଖିଆ, ପ୍ରେମ ଚିଠି ପଠାଉଛୁ ରେ ଜଗନିଖିଆ?
ମାଉସୀ।
ବାଡ଼ି ପଶା।
ମାଉସୀ, ତୋ ପାଖକୁ ମୁଁ ଚିଠି ଜମା ଦେଇନି।
ଆଉ କଣ ବାହାଲା ମାଇପ କତିକି ଦେଇଥିଲୁ ରେ ଜଗନିଖିଆ? ଲେଖିଛୁ କଣ ନା ଇସୁକୁଲ ପଛପଟିକି ଆସିବ, ଜହ୍ନ ଦେଖେଇବି, ଫୁଲ ଶୁଙ୍ଘେଇବି, କେତେ ନାଇଁ କେତେ କଣ ଜଗନିଖିଆ।
ମାଉସୀ, ମାଉସୀ।
ମା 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 ମା।
ରୁହ, ପୋଲିସ ବୁଝ।
ସାର୍, ଏ ସେ ଲୋକ ଯେ କି ମୋ ମା ପାଖକୁ ଚିଠି ପଠେଇଥିଲା।
ଇସ୍, ସରିଗଲା।
କଣ ସରିଗଲା?
ସାର୍, ମୋ ଦୁଃଖ କଥା ଶୁଣନ୍ତୁ ଟିକେ। ଇଏ ମାଉସୀର ଯୋଉ ଅବସ୍ଥା ଆଉ
ଜଗନିଖିଆ, ମୋ ଅବସ୍ଥା କଥା କହୁଛୁ ଜଗନିଖିଆ? ବାଡ଼ି ପଶା ତ ତଣ୍ଟି କଣା କରି ରକ୍ତ ପିଇଯିବି।
ବାପ ଲୋ, ମାରିଦବ ମାରିଦବ, ଉର୍ଗ ଚଣ୍ଡୀ ମାତିଛି।
ଏ ଲୋକଟା ଜମା ଛାଡ଼ନ୍ତୁନି ସାର୍, ଏ ଲୋକଟା ଜମା ଛାଡ଼ନ୍ତୁ। ଥାନା ହାଜତରେ ପୁରେଇ ଦି ଚାରି ପାର ସେକି ଦିଅନ୍ତୁ, ବୁଢାର ଯେମିତି ପ୍ରେମ ନିଶା ଖସିଯିବ। ବୁଢା ପ୍ରେମ ଏ, ବାସ୍।
ଏ, ସରି, ସରି। ମୁଁ ସତ କଥା କହୁଛି, ତମ ମା ପାଖକୁ ମୁଁ ଚିଠି ଦେଇନଥିଲି।
ଆଉ କାହା ପାଖକୁ ଦେଇଥିଲୁ?
ମୋ ପ୍ରେମିକା ପାଖକୁ, ମୋ ସାହସ ପାଖକୁ, ମୋ ଧଡ଼କନ ପାଖକୁ, ମାନେ ତମ ପାଖକୁ।
ହଁ ସାର୍, ଆପଣଙ୍କ ସାମ୍ନାରେ ଏ ଲୋକଟା ମତେ କେମିତି ବେଇଜ୍ଜତ କରୁଛି ଦେଖୁଛନ୍ତି? ହଁ, ମା।
ଆରେ ଜଗନିଖିଆ, ମୋରି ଝିଅ କତିକି ପ୍ରେମ ଚିଠି ପଠେଇଥିଲେ ଜଗନିଖିଆ।
ଏ ମାଉସୀ, ସମ୍ଭାଳି ଯା ମାଉସୀ, କାହିଁକି ମୋ ଉପରୁ ରାଗୁଛୁ?
ଆଉ ଯେତିକି ବାଳ ନାହିଁ, ମୋ ମା ସବୁ ବିକିକି ସୁନୁ ପାପଡ଼ି ଖାଇଦବ।
ଏ ଏ ସଲସଲି ସଲସଲି ସଲସଲି, ମୋ କଥା।
আরে যখন হয়ে গোলাগুলি আমি করে কোলাকুলি।
କୋଲା କୋଲି।
বিপদরে বান্ধব আমি, নামটা আমার মৌ আসন।
ବଢିଆ ନାଁଟା ଆଉ।
କୋଉ ଜାଗାରେ?
ସେଇ ଜାଗାରେ।
ଭାଇ, ମାଡ଼ ହବ।
କୋଉ ଜାଗାରେ?
ଘୋରେଇ ଦିଅ।
ଆମେ କୋଉ ଜାଗାରେ?
ଏଇ ଜାଗାରେ।
କୋଉ ଜାଗାରେ? କୋଉ ଜାଗାରେ? କୋଉ
ସାର୍।
ওই Don't shout. ବେ, କୋଉ ଜାଗାରେ ପାଇଛୁ କହ, କି ବର ପାଇଛୁ କହ ବେ।
ସାର୍, ଝିଅ ପିଲାଙ୍କୁ ପ୍ରେମ କରିବାରେ ଯେତିକି ମଜା ନଥାଏ, ତାଙ୍କଠାରୁ ମାଡ଼ ଖାଇବାରେ ସେତିକି ମଜା ଥାଏ। ଆଉ ଆପଣ କ'ଣ ଭାବୁଛନ୍ତି?
ଆରେ ହେ, ମୁଁ ଯାହା ଦେଖୁଛି ରେ, ଏଟା ମଣିଷ ନା ମାଙ୍କଡ଼ା ପଥର? ପୋଲିସର ଏତେ ମାଡ଼ ପରେ ବି କୋଉ ଜାଗାରେ?
ସାର୍, ଝିଅ ପିଲାଙ୍କୁ ପ୍ରେମ କରିବାରେ ଯେତିକି ମଜା ନଥାଏ, ତାଙ୍କଠାରୁ ମାଡ଼ ଖାଇବାରେ ସେତିକି ମଜା ଥାଏ।
ଆରେ ହେଇ, ମୁଁ ଯାହା ଦେଖୁଛି ଏ ବୁଢା ତ ପକ୍କା ରୋମିଓ ଅଛି। ଏ ବୟସରେ ବି ଅଣ୍ଡା ଛତୁଆ ଖାଇବାର ମାଷ୍ଟର।
ବୁଢା
ଶଳା ପୋଲିଓ କାର୍ଡ କାର?
ବୁଢା କି ବୁଢା ନା ବୁଢା ନା କାକୁଡ଼ି ବୁଢା। ବୁଢା ଲଙ୍କା ଶୁଖିଗଲେ ତା ରାଗ କ'ଣ କମିଯିବ? ତା ରାଗ ପ୍ରଜ୍ୱଳିତ ହବ।
ହେଇ, ଏ ବୁଢା ହଉଛି ପ୍ରକୃତର ରୋମିଓ ବୁଢା। ଆଉ ଆଜ୍ଞା, ସେ ପ୍ରେମ ଟିକକ ଇଏ ମହୁଆ ଷଣ୍ଢକୁ ଶିଖେଇ ଦିଅନ୍ତିନି?
ହଁ, ଶିଖିବ।
କେମିତି ଶିଖେଇବି?
ଗୁରୁ ଦରକାର।
ଗୁରୁ?
ପ୍ରେମ ଗୁରୁ।
ତାଙ୍କୁ କୋଉଠି ଖୋଜିବି?
ମୁଁ ନିଜେ।
ଆହେ, ତା ମାନେ ଇଏ ହଉଛନ୍ତି ପ୍ରେମ ଗୁରୁ?
ହଁ।
ଠିକ ଅଛି।
ହଁ।
ସେ ମା ଝିଅ ତ ଚାଲିଗଲେଣି ଗୁରୁଦେବ।
ବାସ୍, ହଁ।
ମୁଁ ଏଇ ମୁହୂର୍ତ୍ତରେ ପ୍ରେମ ଗୁରୁ ବୋଲି ଆପଣଙ୍କୁ ମାନିନେଲି।
ହଁ।
ମତେ ପ୍ରେମ ବିଦ୍ୟା ପ୍ରଦାନ କରନ୍ତୁ ଗୁରୁଦେବ।
ମୁଁ ତତେ ଆଶୀର୍ବାଦ ଦଉଛି, ତୁ ପ୍ରେମ ବିଦ୍ୟାରେ ସକ୍ସେସଫୁଲ ହେଇ ଫେରିଆ ଯା।
କୋଉ ଜାଗାରେ?